ରାଜ୍ୟରେ ଘରୋଇ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ଅନୁମତି ସତ୍ତ୍ୱେ ଘରୋଇ ବସ୍ ସେବା ସ୍ୱାଭାବିକ ହୋଇପାରିନାହିଁ। ଘରୋଇ ବସ୍ ଚଳାଚଳରେ ଦ୍ୱନ୍ଦ୍ୱ ଲାଗି ରହିଛି। ରାଜ୍ୟ ସରକାର ଏଯାଏ ବୈଠକ ପାଇଁ ଡାକିନଥିବା ଘରୋଇ ମାଲିକ ସଂଘ କହିଛି। କର୍ମଚାରୀ ମଧ୍ୟ ନଥିବାରୁ ଆଜି ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। ଅପରପକ୍ଷରେ ଅଟୋରେ 2 ଜଣ ଯାତ୍ରୀଙ୍କୁ ଅନୁମତି ନେଇ ଅସନ୍ତୋଷ ପ୍ରକାଶ କରିଛି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ। ଆଜିଠାରୁ ଓଲା, ଉବେର ଟ୍ୟାକ୍ସିକୁ ମଧ୍ୟ ଚଳାଇବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତା ସହ ସିଟି ବସ୍ ଚଳାଚଳକୁ ବି ଅନୁମତି ଦିଆଯାଇଛି। ବସ୍ର ସିଟ୍ କ୍ଷମତା ଅନୁଯାୟୀ ଯାତ୍ରୀ କେବଳ ବସିକି ଯାଇପାରିବେ। ଚାରିଚକିଆ ଏବଂ ଅଟୋରେ ଡ୍ରାଇଭର ବ୍ୟତୀତ କେବଳ 2 ଜଣ ଯାତ୍ରୀ ଯାଇପାରିବେ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ଏୟାରପୋର୍ଟକୁ ଯିବା ଆସିବା କରୁଥିବା ଯାନବାହନ ଉପରୁ କଟକଣା ଉଠାଇବା ସହ 24 ଘଣ୍ଟିଆ ଅନୁମତି ପ୍ରଦାନ କରାଯାଇଛି। ବିନା ମାସ୍କରେ ଯାତ୍ରାକୁ ନିଷିଦ୍ଧ କରାଯାଇଛି। କରୋନା ଲକ୍ଷଣ ଥିବା ଯାତ୍ରୀ ବସ୍ରେ ଯାଇପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ନିକଟକୁ। ଅର୍ଚ୍ଚନା, ଭୁବନେଶ୍ୱରରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? ଅଟୋ କୁହନ୍ତୁ, ଅନ୍ୟାନ୍ୟ ଟ୍ୟାକ୍ସି କଥା କୁହନ୍ତୁ ଏବଂ ବସ୍ ଚଳାଚଳକୁ ନେଇ ଏବେ ତ ଦ୍ୱନ୍ଦ୍ୱ ଦେଖାଦେଇଛି, ଆଶଙ୍କା ଦେଖାଦେଇଛି, ତ ପୁରା ସ୍ଥିତି ଭୁବନେଶ୍ୱରରେ କ'ଣ?
ନିଶ୍ଚୟ ରୂପେ ସୁପ୍ରିୟା, ଯେହେତୁ ଗତକାଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ ସରକାରଙ୍କ ଘୋଷଣା ପରେ ପରେ ହିଁ ଆଜି ସକାଳୁ ସକାଳୁ ଆମେ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ନାଲକୋ ଛକରୁ ଜୟଦେବ ବିହାର ଯେଉଁ ଅଞ୍ଚଳ ରହିଛି ସେଇ ପେରିଫେରି ଏରିଆ ମଧ୍ୟରେ ରହିଛୁ ଏବଂ ଆମ ପଛପଟେ ବି ଆପଣ ଯଦି ଦେଖିପାରୁଥିବେ କ୍ୟାମେରାରେ ଯାହା ଚିତ୍ର ଦେଖାଯାଉଛି, କିଛି ଅଟୋ ଚଳାଚଳ ଆରମ୍ଭ କରିଛି। ଯଦିଓ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ 2 ମାସ ପରେ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, ଏ ପର୍ଯ୍ୟନ୍ତ ବି କଟକଣା ଲାଗି ରହିଛି, କିନ୍ତୁ କଟକଣା ସତ୍ତ୍ୱେ ଯାତ୍ରା ଜୀବନକୁ ସାମାନ୍ୟ କୋହଳ କରିବା ପାଇଁ ସରକାରଙ୍କ ତରଫରୁ ଏଇ ନିର୍ଦ୍ଦେଶନାମା ଜାରି କରାଯାଇଛି, ଅର୍ଥାତ୍ ଗତକାଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। କିନ୍ତୁ ସେଇ ଘୋଷଣା ମୁତାବକ ଯାହା ସୂଚନା ଆମ ପାଖରେ ରହିଛି, ଟ୍ୟାକ୍ସି ଯେତିକି ରହିଛନ୍ତି, ଅଟୋ ଯେତିକି ରହିଛନ୍ତି, ଯେଉଁ ସବୁ ଅଟୋ ଯେଉଁ ସବୁ ଟ୍ୟାକ୍ସି ରହିଛନ୍ତି, ସେମାନେ ରାଜଧାନୀର ରାଜରାସ୍ତାରେ ଯେତେବେଳେ ଗଡ଼ିବେ, ଡ୍ରାଇଭରଙ୍କ ସମେତ ମାତ୍ର 2 ଜଣ ଯାତ୍ରୀକୁ ନେଇ ସେମାନେ ଚଳାଚଳ କରିପାରିବେ। ଏବଂ ତାର ଫଳସ୍ୱରୂପ ଆଜି ରାଜଧାନୀର ରାଜରାସ୍ତାରେ କେବଳ ଟୁ ହ୍ୱିଲର ଦେଖିବାକୁ ମିଳୁନାହିଁ, ଟୁ ହ୍ୱିଲର ସଙ୍ଗେ ସଙ୍ଗେ ଫୋର୍ ହ୍ୱିଲର, କିଛି ଓଲା ଉବେରର ଟ୍ୟାକ୍ସି ଗାଡ଼ି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ବସ୍ କଥା ଯଦି ଆପଣଙ୍କୁ କହିବା, ଯାହା ସରକାରଙ୍କ ପକ୍ଷରୁ ସୂଚନା ରହିଛି ଏବଂ କ୍ରୁ ସହିତ ଯାହା ଆମେ ଆଲୋଚନା କରିଥିଲୁ, ସିଟି ଯେଉଁ ମୋ ବସ୍ ରହିଛି, ଯେଉଁ ମୋ ବସ୍ ସେବା, ଯେଉଁ ସିଟି ବସ୍ ସେବା ରହିଛି, ସେ ସେବା ମଧ୍ୟ ଆଜିଠାରୁ ଆରମ୍ଭ କରାଯିବ। କିନ୍ତୁ କେତୋଟି ବସ୍ ଗଡ଼ିବ ସେ ନେଇ କ୍ରୁ ତରଫରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ଏବଂ ଘରୋଇ ବସ୍ କଥା ଯଦି କହିବା, ପୂର୍ବରେ ମଧ୍ୟ ସରକାର ଘୋଷଣା କରିଥିଲେ ଯେ ଘରୋଇ ବସ୍ ଚଳାଚଳ କରିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେତେବେଳେ ବି ଓହଳିକି ରହିଥିଲା, ଅର୍ଥାତ୍ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏବଂ ତାପରେ ପରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଆଜି ମଧ୍ୟ ଏ ପର୍ଯ୍ୟନ୍ତ ମଧ୍ୟ ଘରୋଇ ବସ୍ ଚଳାଚଳକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କାରଣ ଘରୋଇ ବସ୍ ମାଲିକ ସଂଘ ତରଫରୁ କିଛି ଦାବି ରଖାଯାଇଥିଲା ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ରୋଡ ଟିକସ ଛାଡ଼ କରିବା, ବୀମା ଯେଉଁଭଳି ଭାବେ ବସ୍ ମାନେ ଦେଉଛନ୍ତି ସେଇଭଳି ବୀମାକୁ ମଧ୍ୟ ଛାଡ଼ କରିବା, ଏଇ ଦୁଇଟି ପ୍ରମୁଖ ଦାବି ସେମାନଙ୍କର ରହିଥିଲା। ଏବଂ ସେଇ ଦାବିକୁ ଆଧାର କରିକି ଯେ ପର୍ଯ୍ୟନ୍ତ ସରକାର ସେଇ ଦାବି ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି ସେ ଏବଂ ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆଲୋଚନାକୁ ଆଉଥରେ ଘରୋଇ ବସ୍ ମାଲିକ ସଂଘକୁ ଡକାଯାଇ ନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ ଗାଡ଼ି ଗଡ଼ି ପାରିବ ନାହିଁ ବୋଲି ମଧ୍ୟ ଯାହା ଘରୋଇ ବସ୍ ସଂଘ ତରଫରୁ କୁହାଯାଇଛି। ତେଣୁ ଗୋଟେ ପ୍ରକାର ଆପଣଙ୍କୁ କହିପାରିବି, ବସ୍ ଚଳାଚଳ, ଘରୋଇ ବସ୍ ଚଳାଚଳକୁ ନେଇ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଲାଗି ରହିଛି। କିନ୍ତୁ ରାଜଧାନୀର ଯେଉଁ ଯାତ୍ରୀ ରହିଛନ୍ତି ସେମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି, କାରଣ ସରକାରଙ୍କ ତରଫରୁ ଘୋଷଣା ହେଇଛି ଘରୋଇ ବସ୍ ଚାଲିପାରିବ, ତା ବାଦ ଅଟୋ ଚାଲିପାରିବ, ଟ୍ୟାକ୍ସି ଚାଲିପାରିବ, କିନ୍ତୁ ଯେତେବେଳେ ସେମାନେ ରାଜରାସ୍ତାକୁ ବାହାରୁଛନ୍ତି ଘରୋଇ ବସ୍ ଚାଲୁନାହିଁ, କେବଳ ଅଟୋ ଏବଂ ଟ୍ୟାକ୍ସି ଚାଲୁଛି, ତା ପୁଣି ଦୁଇ ଦୁଇ ଜଣ ଯାତ୍ରୀକୁ ନେଇକି। ତେବେ ଏଠି ସାମାଜିକ ଦୂରତା କେତେ ମାତ୍ରାରେ ସେମାନେ ବଜାୟ ରଖିପାରୁଛନ୍ତି ତାହା ଦେଖିବାର ବିଷୟ, କାରଣ ସରକାର
ନିଶ୍ଚିତ ଭାବରେ ସାମାଜିକ ଦୂରତା କେତେ ଦୂର ବଜାୟ ରଖାଯାଇ ପାରୁଛି ତାହା ଦେଖିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଭୁବନେଶ୍ୱର ଆମକୁ ପୁରାପୁରି ଚିତ୍ର ଦେଖାଉଥିଲେ।